ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ସରକାରୀ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ନୟାଗଡ଼ ଜିଲ୍ଲା କୋର୍ଟରେ ବାହାରି ସାରିଛି ପୋଷ୍ଟ। ତ 23ଟି ପୋଷ୍ଟ ବାହାରିଛି, ତ ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ। ତ କ୍ୱାଲିଫିକେସନ୍ ମାଗିଛି କେବଳ +2 ଏବଂ ଏହା ହେଉଛି ପିଓରଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ। ମିନିମମ୍ ଆପଣଙ୍କର 25,000 ସାଲେରୀ ମିଳିବ। ତ ଦେଖନ୍ତୁ କ'ଣ କ'ଣ ବାହାରିଛି, କେତେ ପୋଷ୍ଟ ବାହାରିଛି, କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, କେତେ ଡେଟ୍ ପର୍ଯ୍ୟନ୍ତ ଏହା ଅଛି। ତ ଦେଖନ୍ତୁ, ପ୍ରଥମେ ଏଇଟା ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି। ଷ୍ଟେନୋଗ୍ରାଫର ପୋଷ୍ଟ ଯେଉଁଟା ବାହାରିଛି, ଏଇଟା ଟୋଟାଲ ଚାରିଟା ପୋଷ୍ଟ ବାହାରିଛି। ତ ଯେଉଁ ଚାରୋଟି ପୋଷ୍ଟ ବାହାରିଛି, ସେ ଭିତରୁ ହେଲା ଜେନେରାଲ ପାଇଁ ଗୋଟିଏ ପୋଷ୍ଟ ବାହାରିଛି, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, ଏମିତି ଟୋଟାଲ ଚାରୋଟି ପୋଷ୍ଟ ବାହାରିଛି। ତ ତାପରେ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏହା ପୂର୍ବରୁ ଷ୍ଟେନୋଗ୍ରାଫରର ସାଲେରୀ କେତେ ଅଛି ଦେଖନ୍ତୁ, 25,500ରୁ 81,100। ତ 25,500 ଯେଟା ଅଛି, ସେଥିରେ କ'ଣ ହେବ? DA ମିଶିବ, HRA ମିଶିବ। HRA DA ମିଶିକି ଏଇଟା ପାଖାପାଖି 32ରୁ 35,000 ହେଇଯିବ। ତ ଆଜିକାଲି ଦୁନିଆରେ 35,000 ସାଲେରୀ ପାଇବା ସେତେ ସହଜ କଥା ନୁହେଁ। ତ ଜୁନିୟର କ୍ଲର୍କରେ ବାହାରିଛି, ଦେଖନ୍ତୁ, ଜୁନିୟର କ୍ଲର୍କ ବାହାରିଛି, 13ଟା ପୋଷ୍ଟ ବାହାରିଛି। ତ 13ଟା ପୋଷ୍ଟ ଯେଉଁଟା ବାହାରିଛି, 13ଟା ପୋଷ୍ଟରେ କ'ଣ ଅଛି? ଛଅଟା ଅଛି। କେଉଁଟା? ଛଅଟା UR ଅଛି, ଜେନେରାଲ ଅଛି। ଆଉ ସେ ଛଅଟା ଭିତରୁ ଓମେନ୍ ଅଛି ତିନିଟା ପୋଷ୍ଟ। SC ଗୋଟେ ଅଛି, ST ଚାରିଟା ଅଛି, ସେ ଭିତରୁ ଓମେନ୍ ଗୋଟେ ଅଛି, SEBC ଦୁଇଟା ଅଛି। ତ 13ଟା ପୋଷ୍ଟ ବାହାରିଛି। ଏବଂ ଜୁନିୟର ଟାଇପିଷ୍ଟ କେତେଟା ବାହାରିଛି? ଛଅଟା ବାହାରିଛି। ତ ଟୋଟାଲ 23ଟା ପୋଷ୍ଟ ବାହାରିଛି। ହଁ, 23ଟା ପୋଷ୍ଟ ବାହାରିଛି। 23ଟା ପୋଷ୍ଟ କମ୍ ନୁହଁ, କାହିଁକିନା ସବୁ ଜିଲ୍ଲାରେ ଏଇଟା ବାହାରୁଛି। ଧରନ୍ତୁ 23, 30ଟା ଜିଲ୍ଲାରେ ବାହାରିଲା, ତ ଗୋଟିଏ ଜିଲ୍ଲାରେ ଯଦି 23ଟା ପାଖାପାଖି ହେଲା, ଏଭାରେଜ ଯଦି ହେଲା, ତ 30ଟା ଜିଲ୍ଲାରେ ପାଖାପାଖି 750 ପୋଷ୍ଟ ବାହାରୁଛି। ତ ବଡ଼ ଜିଲ୍ଲାରେ ବେଶୀ ପୋଷ୍ଟ ବାହାରିବ। ତ ପାଖାପାଖି 1000 ପୋଷ୍ଟ, ଅଲ୍ ଓଡ଼ିଶା 1000 ପୋଷ୍ଟ ବୋଲି ଭାବି ନିଅନ୍ତୁ ଆଉ ଆପଣ ଆପ୍ଲାଏ କରନ୍ତୁ। ତ ଆଉ ଗୋଟେ କଥା ଯେ ଆପଣ ଯଦି ବି ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି, ଓଡ଼ିଶାର ସବୁ ଜିଲ୍ଲାର ପିଲା ପକେଇ ପାରିବେ। ଆଉ ମିନିମମ୍ କ୍ୱାଲିଫିକେସନ୍ ତ +2। ବୟସଟା କେତେ ହେବା କଥା? ବୟସଟା 18ରୁ 32 ବର୍ଷ ଭିତରେ ହେବା କଥା ଜେନେରାଲ ପାଇଁ। କିନ୍ତୁ SC, ST ଏବଂ OBC ପାଇଁ ସେଇଟା 5 ଇୟର୍ ରିଲାକ୍ସେସନ୍ ହେବ ଏବଂ ଝିଅମାନଙ୍କ ପାଇଁ ମଧ୍ୟ 5 ଇୟର୍ ରିଲାକ୍ସେସନ୍ ହେବ। ତା ଅର୍ଥ 37 ପର୍ଯ୍ୟନ୍ତ ସେମାନେ ପକେଇ ପାରିବେ। ତାପରେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଗୋଟିଏ ସ୍ତ୍ରୀ ଥିବା କଥା କିମ୍ବା ଗୋଟିଏ ସ୍ୱାମୀ ଥିବା କଥା। ଆଉ short hand 80 words minimum ସ୍ପିଡ଼ଟା, 80 words in short hand and 40 words in typing, type writing। ତ 40ଟା ଶବ୍ଦ ନିହାତି ଭାବେ ଗୋଟିଏ ମିନିଟ୍ରେ ବାଡ଼େଇ ପାରୁଥିବା କଥା, ଟାଇପ୍ କରିପାରୁଥିବା କଥା ଷ୍ଟେନୋଗ୍ରାଫର ପାଇଁ। ଆଉ ଜୁନିୟର ଟାଇପିଷ୍ଟ ପାଇଁ କ'ଣ? 40ଟା ୱାର୍ଡ଼, ଗୋଟିଏ ମିନିଟ୍ 40ଟା ୱାର୍ଡ଼ ସେ ଟାଇପ୍ କରିପାରୁଥିବା କଥା। ତାପରେ ଫିସ୍ଟା କେତେ ଟଙ୍କା ଦେଖନ୍ତୁ। ଫିସ୍ଟା ହେଉଛି 100 ଟଙ୍କା, 100 ଟଙ୍କା ଏବଂ SC, ST ପିଲାମାନଙ୍କ ପାଇଁ ଏ ପଇସା ଲାଗିବ ନାହିଁ। ତ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଏଇଟା ହେଡ଼୍, ଏଇ ଯେଉଁ ବୋଲ୍ଡ ଅକ୍ଷରରେ ଦିଆହେଇଛି, ଏଇଟା ହେଉଛି ସବୁ ଟ୍ରେଜେରୀ ହେଡ଼୍। ଏଇ ହେଡ଼୍ରେ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କେମିତି ଏକ୍ଜାମ୍ ହେବ? ଏକ୍ଜାମ୍ କେମିତି ହେବ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ। ଇଂଲିଶଟା କ୍ୱାଲିଫାଇଂ, ଇଂଲିଶରେ ପାସ୍ କଲେ ବାକିଟା ଆପଣଙ୍କର ଦେଖାଯିବ। Qualifying nature 100 mark, short hand and type writing, ଏଇଟା ଷ୍ଟେନୋଗ୍ରାଫର। ତାପରେ ଅଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଭାଇବା ଭସ୍। ତ ପ୍ରଥମେ କ'ଣ ହେବ? ଇଂଲିଶର ରିଟିନ୍ ହେବ, ତାପରେ short hand and type writing ହେବ, ଟାଇପ୍ ରାଇଟିଂ ଟେଷ୍ଟ ହେବ ଟାଇପିଷ୍ଟ ପାଇଁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଭାଇବା ହେବ। For the post of junior clerk, junior clerk ପାଇଁ କ'ଣ ଅଛି ଟିକେ ଦେଖିଦେବା। ଇଂଲିଶ 100 ମାର୍କ, ଏରିଥମେଟିକ୍ 100 mark, general knowledge 100 mark, computer science test ଯେଉଁଟା ଏଇଟା ପ୍ରାକ୍ଟିକାଲ 100 ମାର୍କ ଆଉ ଭାଇବା 45 ମାର୍କ। ରିଟିନ୍ ଏକ୍ଜାମ୍ ତିନିଟା ହେବ, English, arithmetic, general knowledge। Computer ସାଇନ୍ସର practical ହେବ ଏବଂ ଭାଇବା ଭସ୍ ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଟୋଟାଲ 445 ମାର୍କ ଏକ୍ଜାମ୍ ହେବ। ଏଇଟା ସିଲାବସ୍ ଦେଇଛି, କ'ଣ କ'ଣ ଅଛି ଦେଖନ୍ତୁ। ସିଲାବସ୍ ଦେଇଦେଇଛି। ଏସେ ରାଇଟିଂ ହେବ ଇଂଲିଶରେ, ତାପରେ ୱାନ୍ ଓଡ଼ିଆ ପେସେଜକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, summary of one English passage। ଏଇଟା ଜୁନିୟର କମ୍ କପିଷ୍ଟ ପାଇଁ। ତାପରେ ଷ୍ଟେନୋଗ୍ରାଫରର କ'ଣ କ'ଣ ସେ ସମାନ କଥା ପ୍ରାୟ ଅଛି।
ତାପରେ ଦେଖିବା ଏରିଥମେଟିକ୍। ଏରିଥମେଟିକ୍ର ଡେସିମାଲ, ଲସାଗୁ, ଗସାଗୁ, compound interest, simple compound, simple and compound practice, percentage, profit and loss, mixture, partnership, average, rates and tax ଏସବୁ ଦେଇଛି। Short hand and type writing test ଯେଉଁଟା ହେବ, ତ ଏଇଟା ମଧ୍ୟ କ'ଣ ହେବ? ଏଇଟା ଏକ୍ଜାମ୍ ହେବ। 400 ୱାର୍ଡ଼ ପେସେଜ ଇଂଲିଶରେ ଦିଆହେଇଥିବ, 5 ମିନିଟରେ ଡକାଯିବ or shorthand note sheet supplied by the examiner. He shall produce such shorthand text of 400 words in type script in 10 minutes. ଏଇଟା କରିବାକୁ ପଡ଼ିବ। ତାପରେ ଭାଇବା ଭୋସରେ କ'ଣ ହେବ ଦେଖିବା, ଇଣ୍ଟରଭ୍ୟୁ ହେବ। ମ୍ୟାନର ଅଫ୍ ସିଲେକ୍ସନ୍, ତ ଏଇଟା ମ୍ୟାନର ଅଫ୍ ଆପ୍ଲିକେସନ୍ ସାରି ପ୍ରଥମେ ସ୍କ୍ରୁଟିନାଇଜ୍ କରିବେ। ସ୍କ୍ରୁଟିନାଇଜ୍ ପ୍ରଥମେ ହେବ, ବେଶୀ ଯଦି ଗଲା ସେ ଭିତରୁ ସ୍କ୍ରୁଟିନାଇଜ୍ କରିକି ଯେଉଁମାନେ ସେମାନେ ଯେଉଁ ବେସିସ୍ରେ ପ୍ରିପାରେସନ୍ କରିବେ ଗୋଟେ ଲିଷ୍ଟ। ତାପରେ କେଉଁ ବେସିସ୍ରେ ପ୍ରିପାରେସନ୍ ହେବ? ମାର୍କ, +2 ମାର୍କ ଏବଂ ମେଟ୍ରିକ୍ ମାର୍କକୁ ନେଇକି ପ୍ରିପାରେସନ୍ ହେବ। ତାପରେ ଲାଷ୍ଟ ଡେଟ୍ ହେଉଛି 17/7/2021। 17/7 ଭିତରେ ଏଇଟା ପହଞ୍ଚିଯିବା କଥା। ଏଇଟା ସ୍ପିଡ଼ ପୋଷ୍ଟରେ କରିବେ, ନହେଲେ ନିଜେ ଯାଇକି ୱାର୍କିଂ ଡେରେ ଦେଲେ ମଧ୍ୟ ଚଲିବ। ତାପରେ list of document be submitted. କ'ଣ କ'ଣ ଲିଷ୍ଟ ଡକୁମେଣ୍ଟ ଦେବେ? ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବେ, ସେଲ୍ଫ ଆଟେଷ୍ଟେଡ୍ କପି ଦେବେ, ଫଟୋ ଦେବେ। ସେଲ୍ଫ ଆଟେଷ୍ଟେଡ୍ କପି କ'ଣ? ମେଟ୍ରିକ୍ର, +2 ମାର୍କସିଟ୍ର, ସାର୍ଟିଫିକେଟ୍ର ଏଇଟା ସବୁ ଦିଆହେବ। ଆଉ DCA ଯଦି କରିଛନ୍ତି ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା ଗେଜେଟେଡ଼ ଅଫିସର ପାଖରୁ ସାଇନ୍ କରିକି ଆଣିକି ଦେବେ। ତାପରେ ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଥିରେ 40 ଟଙ୍କା ଲେଖାଏଁ ଆପଣ ଲଟକେଇଥିବେ। ତ ଏଇ ସବୁ ନିହାତି ଭାବେ ଦେବେ। ଆଉ ଏଇଟା ହେଲା ତାର ଫର୍ମେଟ୍। ଏଥିରେ ସବୁ ଫିଲ୍ଅପ୍ କରିକି ଆପଣ ପୋଷ୍ଟାଲରେ ପଠାଇ ପାରିବେ, ନହେଲେ ବାଇ ହ୍ୟାଣ୍ଡ ଯାଇକି ଦେଇଦେଲେ ମଧ୍ୟ ଚଲିବ। ତ ଯେଉଁମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ନିହାତି ଭାବେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣ ବାରମ୍ବାର ପରୀକ୍ଷା ଦେଲେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଆଉ ଆପଣ ଶେଷରେ ସକ୍ସେସ୍ ମଧ୍ୟ ହେବେ।